ପ୍ରତିଟି ମଣିଷର ଗୋଟିଏ ଇଚ୍ଛା ଥାଏ କି ମୁଁ ଶିଖରରେ ପହଞ୍ଚିବି, କିନ୍ତୁ ଏଠି ଆମ ବୀର ଯବାନ ଶିଖର ଉପରେ ରହି ପ୍ରତିଟି ଭାରତୀୟଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଏ ସୁରକ୍ଷା କେବଳ ଦେଶ ପାଇଁ, ଦେଶ ମାତୃକା ପାଇଁ, ପ୍ରତିଟି ଭାରତୀୟଙ୍କ ପାଇଁ।
ଧୂଳିର ପାହାଡ଼ ଉପରେ ବରଫର ବହଳ ଆସ୍ତରଣ। ପାଦେ ପାଦରେ ଏଠି ବିପଦ। ମାଟି ମା ପାଇଁ ସବୁ ବିପଦକୁ ଟାଳିବାକୁ ସକ୍ଷମ ଆମର ଇଣ୍ଡିଆନ୍ ଆର୍ମି। ଦେଶର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତିକ୍ଷଣରେ ଏଠି ସଜାଗ ଆମ ଇଣ୍ଡିଆନ୍ ଆର୍ମି।
सर, ये जो ऊपर वाला दिख रहा है, वहाँ तक पहुँचने के लिए और कितना समय लगेगा हमको?
थोड़ा टाइम तो लगेगा मैडम, क्योंकि बर्फ पड़ी हुई है और इसमें फिसलन ज़्यादा होती है। और पैर भी अंदर घुसने के चांसेस हैं।
ऊपर तो और भी ज़्यादा होता होगा।
ऊपर और भी ज़्यादा है।
कितना तक चला जाता है?
25-30 तक।
25-30 तक।
हाँ, अभी कम बर्फ है, इससे ज़्यादा पड़ेगी अभी।
और
मार्च या फरवरी मार्च में इससे ज़्यादा बर्फ पड़ेगी अभी।
फरवरी मार्च में और ज़्यादा बर्फ होगा। ତାପମାତ୍ରା 25ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ବି ଖସିଯାଏ। ଯେତେବେଳେ ଫେବୃଆରୀ ମାର୍ଚ୍ଚ ମାସ ଆସିଯାଏ, ଆହୁରି ଖସିଯାଏ ବୋଲି କହୁଛନ୍ତି। ଆଉ ଏବେ ପୁରା ଓଠଠୁ ଆରମ୍ଭ କରିକି ହାତ ପର୍ଯ୍ୟନ୍ତ ସବୁକିଛି ଫ୍ରିଜ୍ ହେଇଗଲାଣି, ସବୁକିଛି ବରଫ ହେଇଗଲାଣି। ଆମେ ପୁରା ଟିମ୍ ଯେଉଁ ଆସିଛୁ, ସମସ୍ତେ ଫ୍ରିଜ୍ ହେଇସାରିଲୁଣି, କିନ୍ତୁ ତଥାପି ବି ଦେଖନ୍ତୁ ବୀର ଯବାନ କେମିତି ଆମକୁ ସୁରକ୍ଷା ଦେଉଛନ୍ତି।
ପରସ୍ତ ପରସ୍ତ ବରଫର ପାହାଡ଼କୁ ଅତିକ୍ରମ କରିବାକୁ ଇଣ୍ଡିଆନ୍ ଆର୍ମି ବିଭିନ୍ନ ଗାଡ଼ିକୁ ବ୍ୟବହାର କରିଥାଏ ଶିଖରକୁ ଯିବା ପାଇଁ, ଯାହାକୁ ଆମେ ମଧ୍ୟ ବ୍ୟବହାର କରିଥିଲୁ।
यहाँ से तो आगे जाना नामुमकिन जैसा लग रहा है, कैसे जाएं ऊपर?
जी मैम, भारतीय सेना की लॉजिस्टिक व्यवस्था बहुत अच्छी है। हमारी LRT भी आगे है, आप उसमें जा सकते हैं।
अच्छा, ठीक है सर, ठीक है, ठीक है, thank you.
Thank you.
Sir, जब भी आप लोग ऊपर जाना होता है तो इसके थ्रू नहीं जाते हैं?
मैक्सिमम पैदल, क्योंकि ये तो सामान के लिए है। मैक्सिमम पैदल जाता है।
तो आज हम इसी से ही ऊपर जाएंगे।
हाँ।
ଯୁଗ ବଦଳିବା ସହିତ ଟେକ୍ନୋଲୋଜି ବି ବଦଳୁଛି, ଆଉ ଇଣ୍ଡିଆନ୍ ଆର୍ମିରେ ବି ତାର ଛାପ ଦେଖିବାକୁ ମିଳିଛି। ଆଉ ଇଏ ହେଉଛି ATV, all terrain vehicle. ଯେତେ ବି ବଡ଼ ପାହାଡ଼ ହୋଇଥାଉ ନା ନାହିଁ, ଯେତେ ବରଫାବୃତ ହୋଇଥାଉ, ସବୁ ଜାଗାକୁ ଇଏ ପହଞ୍ଚିପାରେ, ହେଭି ଲୋଡ଼୍ ନେଇପାରେ। ଆଉ ଆମେ ବି ଯେତେ ଦିନ ଧରିକି ରହିଲୁ, ଏହାର ସାହାଯ୍ୟ ନେଇଥିଲୁ। ଏହା ସାହାଯ୍ୟରେ ଆମେ 15,000, 16,000 ଫୁଟ ଉପରକୁ ବି ଏ ATV ମାଧ୍ୟମରେ ଆମେ ଉପରକୁ ଚଢ଼ିଥିଲୁ। ଯେଉଁ ଜାଗାରେ ପାଦ ଖସି ଯାଉଥିବ, ଯେଉଁ ଜାଗାରେ ହେଭି ଜିନିଷ ବା ଓଜନିଆ ଜିନିଷ ଇଣ୍ଡିଆନ୍ ଆର୍ମିଙ୍କ ପାଖରେ ପହଞ୍ଚା ଯାଉଥିବ, ସେଇ ସମୟରେ ୟାକୁ ସବୁଠୁ ଅଧିକ ବ୍ୟବହାର କରାଯାଏ। ସେଇଥିପାଇଁ ତ ଇଏ ATV, all terrain vehicles. ମୋ ପଛପଟେ ଦେଖିପାରୁଥିବେ କେମିତି ଏବେ ରୋଡ଼ କ୍ଲିୟରେନ୍ସ ଚାଲିଛି। ଆଉ ଏଠି କୌଣସି କମ୍ ବରଫ ପଡ଼ିନି, ଚାରିଆଡ଼େ ପୁରା ବରଫ ହିଁ ବରଫ। ଆଉ ଏ ବରଫକୁ ଯଦି କ୍ଲିୟର କରା ନଯାଏ ବା ଏ ବରଫକୁ ଯଦି ସଫା କରା ନଯାଏ, ଏଠି ଚାଲିବା ମୁସ୍କିଲ, ଏଠୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପହଞ୍ଚିବା ମୁସ୍କିଲ। ତେଣୁକରି ସବୁବେଳେ ଇଣ୍ଡିଆନ୍ ଆର୍ମିର ଏଇ ଡୋଜର ଏମିତି ରାସ୍ତା ଏମାନେ କ୍ଲିୟରେନ୍ସ କରିଥାନ୍ତି। ଆଉ ଆପଣମାନେ ଦେଖୁଥିବା ଏଇ ଯେଉଁ ଆଇସ୍, ଇଏ ଏକଦମ ଠିକ୍ ହେଇକି ଅଛି, ପରସ୍ତ ପରସ୍ତ ହେଇକି ଜମି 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 ଉପରକୁ ଅଛି।
ପାଦ ଯଦି ଏପଟ ସେପଟ କୋଉଠି ବି ପଡ଼େ, ଖସି ଯାଇପାରେ। ତେଣୁକରି ପ୍ରଥମେ ରାସ୍ତା କ୍ଲିୟରେନ୍ସ ହେବ, ପୁଣି ଏକ ପତଳା ଲେୟାର ରହିବ, ତାକୁ ବି ମଧ୍ୟ କ୍ଲିୟର କରାଯିବ।